ଦେଖିବା ସହିତ ଆଶ୍ରମ ବିଦ୍ୟାଳୟରେ ପାଠ ପଢ଼ାଇଲେ ଉପଜିଲ୍ଲାପାଳ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଜିଲ୍ଲାପାଳ ମିସ୍ ମଧୁମିତା ତଥା କାର୍ଯ୍ୟନିର୍ବାହୀ ଅଧିକାରୀ କାର୍ଯ୍ୟରେ ଯୋଗ ଦେବା ଦିନଠାରୁ ବାଲିଗୁଡ଼ା ସହର ସମେତ ଉପଖଣ୍ଡର ବିଭିନ୍ନ ବ୍ଲକରେ ଉନ୍ନୟନ କାର୍ଯ୍ୟ ଦେଖିବାକୁ ମିଳୁଛି। ବିଭିନ୍ନ ବ୍ଲକରେ ଚାଲିଥିବା 5ଟି ସ୍କୁଲକୁ ଗସ୍ତ କରି ନିର୍ମାଣାଧୀନ କାର୍ଯ୍ୟ ଦେଖିବା ସହିତ ସ୍କୁଲର ମଧ୍ୟାହ୍ନ ଭୋଜନ ଯାଞ୍ଚ କରୁଥିବା ଦେଖିବାକୁ ମିଳିଛି। ଏନ୍ଏସି ଅଧୀନରେ ଚାଲିଥିବା ଅଙ୍ଗନବାଡ଼ି କେନ୍ଦ୍ରର ଗୃହ ନିର୍ମାଣ, ଚିଲଡ୍ରେନ୍ ପାର୍କ, ଓପେନ୍ ଜିମ୍ ପାର୍କର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କିଭଳି ଉଚ୍ଚ ମାନର ହେବ, ସେ ନେଇ ତଦାରଖ କରୁଛନ୍ତି। ସୋମବାର ଦିନ ଉପଜିଲ୍ଲାପାଳ ସିନ୍ଧିରା ଗାଁ ଆଶ୍ରମ ଗସ୍ତ କରି ଆଶ୍ରମ ବିଦ୍ୟାଳୟରେ ଅନ୍ତେବାସୀଙ୍କ ସହିତ ଭାବର ଆଦାନ ପ୍ରଦାନ କରିବା ସହିତ ପାଠ ପଢ଼ାଉଥିବା ଦେଖିବାକୁ ମିଳିଛି। ଯେ କେହି ସାଧାରଣ ଜନତା ଉପଜିଲ୍ଲାପାଳଙ୍କୁ ଦେଖା କରିବାକୁ ଗଲେ ଜନସାଧାରଣଙ୍କ ଗୁହାରି ଶୁଣୁଛନ୍ତି ଏବଂ ସମସ୍ୟାର ସମାଧାନ କରୁଥିବାରୁ ବାଲିଗୁଡ଼ାବାସୀ ଉପଜିଲ୍ଲାପାଳଙ୍କ ଭଳି ଅଫିସରଙ୍କୁ ପାଇ ଖୁସି ପ୍ରକଟ କରିଛନ୍ତି ଏବଂ ଉଚ୍ଚ ପ୍ରଶଂସା କରୁଛନ୍ତି। ଅନ୍ୟପଟେ ଦୁର୍ନୀତିଗ୍ରସ୍ତ ଠିକାଦାରଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ପାଞ୍ଚ ଓଡ଼ିଶା।